ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଆମର କେଉଁଝର ବଡ଼ି। ତ କେଉଁଝର ବଡ଼ି ରେସିପି କେମିତି ହେଉଛି, ତ ଆସନ୍ତୁ ଜାଣିବା।
ତ ବଡ଼ିର ପ୍ରୋସେସିଂ କେମିତି ହେଉଛି, କାଲିଠୁ ବିରିକୁ ଅଲରେଡ଼ି ବତୁରେଇକି, ତାକୁ ପେସା ହେଇକି, ତା ଚୋପା ଛଡ଼େଇକି, ଆମର ଚୋପାବାଲା କରିଥାଉ। ଚୋପାବାଲାଟା ହେଉଛି ବହୁତ ଭଲ ବଡ଼ି ହେଇଥାଏ। ତ ଆମ କେନ୍ଦୁଝର ଲୋକ ମ୍ୟାକ୍ସିମମ୍ ଚୋପାବାଲା ବିରିକୁ ନେଇକି ବଡ଼ି କରିଥାଉ। ତ ଯେହେତୁ ତା'ର ଗୋଟେ ବାସ୍ନା ବହୁତ ଭଲ ରହିଥାଏ, ଏଇଟା ପେଜୁଆ ବିରି କହୁଛନ୍ତି। ତ ଏଇ ବିରିର ସ୍ମେଲଟା ବହୁତ ଭଲ ଥାଏ ଆଉ ବଡ଼ି ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। ତ କାଲିଠୁ କେମିତି କ'ଣ ପ୍ରୋସେସିଂ କେମିତି ହେଇଥିଲା, ଏଇ ଭିଡ଼ିଓରେ ହିଁ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ କାଲିର ପ୍ରୋସେସିଂ ମୁଁ ଅଲରେଡ଼ି ସୁଟ୍ କରିଦେଇଥିଲି। ତ ଆସନ୍ତୁ, କାଲିର ପ୍ରୋସେସିଂଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନେବା କେମିତି ହେଉଛି ବଡ଼ି ପ୍ରସ୍ତୁତି।
ତ ଏଠି ଦେଖିପାରୁଥିବେ, ଆମର ଏଠି ଅଛି କଖାରୁ। ତ କଖାରୁକୁ ଫାଳ କରି ଦିଆଯାଇଛି। ଫାଳ କରିଦେଇ ତାର ଚୋପା ଛଡ଼େଇ ଏଠି ଚାଞ୍ଚିବାକୁ ରଖି ଦିଆଯାଇଛି। ଏମିତି ପିସ୍ ପିସ୍ କରି ଦିଆଯାଇଛି।
ଆପଣମାନଙ୍କ ଘରେ ପ୍ରାୟତଃ ଏମିତି ଜିନିଷ ଥିବ। ଏଇଟାରେ କୁରି ଦିଆଯାଉଛି। କିଛି ଲୋକ ଗ୍ରାଇଣ୍ଡିଙ୍ଗ ରଖିକି ବି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ଆଉ କୁରା ମଧ୍ୟ ଅଛି। ଆପଣ ଯେମିତି ଭଲ ଲାଗିବ ସେମିତି କରିପାରିବେ। ଆମର ଏଇ ପ୍ରୋସେସ୍ ହିଁ ଆପଣେଇଛୁ। ବହୁତ ଭିଡ଼ିଓ ଆପଣ ଦେଖିସାରିଥିବେ। ଇଏ ହେଉଛି 2026ର ବଡ଼ି ହେବାକୁ ଯାଉଅଛି ଆମ ଘରେ, କଖାରୁ ବଡ଼ି।
ତ ସବୁ କଖାରୁ ଏମିତି କୋରି ସାରିଲା ପରେ ଏମିତି ତାର ପାଣି ଅଂଶ ରହିଯାଇଥାଏ। ତ ପୁଣି ତାକୁ ଆମେ ଗୋଟେ ଗାମୁଛା ରଖିକି ତାକୁ ଭଲସେ ତାର ପାଣି ବାହାର କରିବା ଚିପୁଡ଼ି ଚିପୁଡ଼ି। ତାକୁ ପୁଣି ବାନ୍ଧି ଦେଇକି ଆମେ ପୁଣି ତାକୁ ପଥର ହିଁ ଜକେଇଦେବା। ତ ୟାକୁ ବାନ୍ଧି ଦେଇକି ଗୋଟେ ଜାଲି ଉପରେ ରଖିଦେବା। ଏଇଠି ଆମର ଦେଖିପାରୁଥିବେ, ତ ଏଠି ବିରି ଧୁଆ ଯାଉଛି। ଆଉ ବିରି ଧୁଆ ପ୍ରୋସେସିଂରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ବିରିକୁ ଚୋପା ଛଡ଼ା ଯାଉଛି।
ଦେଖିପାରୁଥିବେ, ଏଇଠି ଆମର ବିରି ଅଛି। ତ ବିରିକୁ ଆମେ ଅଲରେଡ଼ି 6-7 ଘଣ୍ଟା ହେବ ବତୁରେଇ ଦେଇଥିଲୁ। ଇଏ ବହୁତ ଭଲସେ ବତୁରି ଯାଇଛି ଆଉ ତାକୁ ଏଇଠି ଧୁଆ ଯାଉଛି, ଚୋପା ଛଡ଼ା ଯାଉଛି। ତ ଏମିତି ହଲକେଇ ହଲକେଇ ତାର ଚୋପା ଗୁଡ଼ାକୁ ବାହାର କରିଦିଆଯାଉଛି।
ତ ଏଠି ବିରିକୁ ଧୋଇ ଦିଆ ହେଇସାରିଛି ଅଲରେଡ଼ି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ତ ବିରିଟାକୁ। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଗୋଟେ ଧ୍ୟାନ ରଖିବା, ବେଶୀ ପାଣି ଦେବେନି, କମ୍ କମ୍ ପାଣି ଦେବେ, ଯେମିତି ତାର ପାଗ ଏମିତି ମୋଟାଳିଆ ରହିବ ଆଉ ଆମର ବଡ଼ି ବିହିଳିବାର ନାହିଁ, ଗୋଟା ଗୋଟା ରହିବ। ଏମିତି ହିଁ ଟାଣ ପାଗ ରଖିବେ। ଆଉ ତାକୁ ଏମିତି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ବେଶୀ ଆମେ ପାଣି ପାଗ କରିବାନି, ଏମିତି ଟାଣ ଟାଣ ପାଗ କରିବା। ସବୁ ବିରିକୁ ଆମେ ପେଷେଇ ଦେଇ ସାରିଲା ପରେ ୟାକୁ ରାତି ଭର ଆମକୁ ରଖିବାକୁ ପଡ଼ିବ ଆଉ ସକାଳ ଯାଇକି ୟାକୁ ଆମକୁ ଫେଣିକି ପକେଇବାର ଅଛି। ତ ଯେହେତୁ ଏ ଶୀତ ମହୁଲିଆ ଶୀତଟା ରହିଛି, ତ ଆମେ ୟାକୁ ରାତି ପୁଆ ରଖିପାରିବା ଯଦି।
କାଲି ରାତିରେ ଏଠି ଶିଳ ଜଟକେଇ ଦେଇଛନ୍ତି ଆମର କଖାରୁକୁ। ତ ଏ ଭିତରେ ସେ କଖାରୁ ଅଛି ଯେଉଁ ଚାଦରରେ ଦେଇଥିଲେ। ତ ଏବେ କଖାରୁକୁ ଏଠୁ ଉଠେଇବା। କଖାରୁ ପୁରା ତାର ପାଣିରେ ବାହାରି ଯାଇଛି। ୟାକୁ ବାସ୍ ଦିଆଯିବ। ତାର ପାଣି ଅଂଶ ରହିବ ଯଦି ବଡ଼ି ପତଳା ହେଇଯିବ, ମାନେ ଗୋଟା ଗୋଟା ରହିବନି। ଆପଣ କଖାରୁ ହିସାବରେ ବଡ଼ି ପକାଇ ପାରିବେ। ଯଦି ଛୋଟ କଖାରୁ ଅଛି ତ 2 ପାଇ କରିବେ, ଆଉ ତାଠୁ ଟିକେ ବଡ଼ ଅଛି 3 ପାଇ, ଯଦି ଏକ୍ସେସ୍ ବଡ଼ ହେଉଛି 5 ପାଇ ଲେଖା ଖାଇବ। ଆଉ ଆପଣଙ୍କ ପାଖରେ ଯଦି କଖାରୁ ନାହିଁ, ତ ଖାଲି ବିରିରେ ବି ଆପଣ ବଡ଼ି କରିପାରିବେ। ବିରିକୁ ବତୁରେଇ ଦେବେ ଆଉ ଯେମିତି ପ୍ରୋସେସିଂରେ ଆମର ଏଠି ବଡ଼ି କରୁଛୁ, ବିଲକୁଲ ସେମିତି ପ୍ରୋସେସିଂରେ କରିବେ, ବଟ୍ ସେଠି କଖାରୁ ଆଡ଼୍ ହେବନି। ଲଙ୍କାଗୁଣ୍ଡ, ଲୁଣ ସବୁ ଆପଣ ସ୍ୱାଦ ହିସାବରେ ଦେଇକି ପୁରା ଟେଷ୍ଟିଫୁଲ୍ ବଡ଼ି ବନେଇ ପାରିବେ। ଯେମିତି ଫୁଲ ବଡ଼ି ହେଇଥାଏ, ଫୁଲ ବଡ଼ିରେ କଖାରୁ ପଡ଼ିନଥାଏ। ତ ସେଇଟା ହେଉଛି ଆମର ଫୁଲ ବଡ଼ି, କେଉଁଝରର ବି ଫେମସ୍ ଫୁଲ ବଡ଼ି। ତ ଆପଣମାନେ ଜାଣିଥିବେ, ରାଶି ପଡ଼ିଥିବ, ସେଠାରେ କଖାରୁ ପଡ଼ୁନାହିଁ। ଏମିତି ନର୍ମାଲି ବଡ଼ିରେ ବି ଆପଣ କଖାରୁ ବି ନ ପକାଇଲେ ବି କରିପାରିବେ। ତ ଆମର ଯେହେତୁ ଏପଟେ ଲୋକାଲ୍ ଏରିଆ, କଖାରୁ ନ ପକାଇଲେ ବଡ଼ି ମାନେ ସିମ୍ପଲ୍ ବାଲା ବଡ଼ି ପସନ୍ଦ କରନ୍ତିନି। କଖାରୁ ହେଲେ ତ ବଡ଼ି। ତ ଆପଣମାନେ ବିନା କଖାରୁରେ ବି ବଡ଼ି କରିପାରିବେ। ଏଠି କଖାରୁକୁ ଦେଖିପାରୁଥିବେ, ରାତିରୁ ଚପେଇ ଦିଆ ହେଇଥିଲା, ତାର ପାଣି ଛାଡ଼ି ଦେଇଛି। ଆଉ ଏଠି 5 କେଜି ବିରି ନିଆ ହେଇଛି। ତ 5 କେଜି ବିରିରେ, ଆଉ ମୁଁ କହିଥିଲି 5 କେଜି ବିରିରେ ହେଇଛି, ଗୋଟେ କଖାରୁ କଟା ହେଇଛି। ତ ଏଠି ଭାଗ ହିସାବରେ ଆମେ ଭାଗ କରିବା। କିଛି ଲୋକ କହିଥିଲେ କେତେ ପରିମାଣ, କେତେ କଖାରୁ ଦିଆଯାଏ। ଆକ୍ଚୁଆଲି କଖାରୁର ସାଇଜ୍ ହିସାବରେ ଯଦି ଟିକେ ଛୋଟ କଖାରୁ ହେଇଥିବ 2 କେଜି କରିବେ, ଟିକେ ବଡ଼ କଖାରୁ ହେଇଥିବ ହେଲେ 4 କେଜି, 5 କେଜି ହେବ। ତ ଏଇ କଖାରୁଟା ଆମର ଗୋଟେ ଫାଳ କରାଯାଇଛି, ଯେଉଁଟାକି 5 କେଜି ହେଉଛି। ତ ଏଠି ପରିମାଣ ଦେଖିପାରୁଥିବେ, ଏମିତି ବିରିର ରଖା ହେଇଛି। ତ ୟାକୁ ଧର ଏଇଠି ଗୋଟେ ଭାଗ ଫେଣାଗଲା। ତ ଏଇଠି ଭାଗ କରିକି ଟିକେ ଟିକେ ଭାଗ କରି କରି ନେଇକି ତାକୁ ଫେଣାଯିବ। ଏଠି ଲଙ୍କା ଗୁଣ୍ଡ କରି ଦିଆହେଇଛି, ଜୁଆଣି, ଏପଟେ ଧନିଆ ଗୁଣ୍ଡ ଆଉ ଲୁଣ, ଏତିକି ତାକୁ ମିକ୍ସ କରି ଦିଆହେବ ଆଉ ସେଇଠି ଆମର ଟେଷ୍ଟି ବଡ଼ି ହେଇଯିବ।
ତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁ ଏଠି ପକେଇ ଦେଇ ସାରିଲେଣି। ଆଉ ପକେଇ ଦେଇ ସାରିକି ପୁଣି ତାକୁ ଫେଣା ଚାଲିଛି। ଯେପର୍ଯ୍ୟନ୍ତ ଆମର ଫେଣା ନ ହେଇଛି, ତ ଆମେ ସେ ପର୍ଯ୍ୟନ୍ତ ତାକୁ ଫେଣୁଥିବା। ତ ଏଇଠି ବହୁତ ସାରା ଆମର ଫେଣ ଉଠି ସାରିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଇଏ ଆମର ଏବେ ବଡ଼ି ପକେଇବା ପାଇଁ ହେଇଯାଇଛି। ତ ଆସନ୍ତୁ ଆମେ ବଡ଼ି ପକେଇବା।
ଆସନ୍ତୁ, ଏବେ ଆମେ ବଡ଼ି ପକାଇବା। ତେଲ ଲଗେଇ ସାରିଛନ୍ତି। ଏଠି ପଟିଆରେ ତେଲ ଲଗା ହେଇଛି, ଯେଉଁଟାକି ଆପଣ ବ୍ୟାନର୍ ନେଇପାରିବେ, କିଛି ଥାଳି ଏମିତି ନିଅନ୍ତି ବି, ଯେଉଁମାନେ ଯେମିତି ଚାହିଁଲେ କରିପାରିବେ। ଟିକେ ତେଲ ଦିଆଯାଏ ଆଉ ଟିକେ ଖରାରେ ତାକୁ ଦେଖେଇକି ତା ଉପରେ ବଡ଼ି ପକାଇଲେ ଟିକେ ଶୀଘ୍ର ଉଠିବ। ତ ଖରା ତ ବହୁତ ସୁନ୍ଦର ପଡ଼ିଯାଉଛି।
ତ ଏମିତି ହାତ ସାହାଯ୍ୟରେ ଆମେ ଗୋଲ ଗୋଲ ବଡ଼ି ପକେଇ ନେବା। ତ ଏମିତି କରି ମୁଁ ସବୁ ବଡ଼ି ଏଠି ବିଛେଇ ଦେଇଛି। ତ ୟାକୁ ଆମକୁ ଏବେ ଶୁଖିବାକୁ ଟାଇମ୍ ଲାଗିବ, ମତଲବ 3 ଦିନ ୟାକୁ ଟାଇମ୍ ଲାଗିବ। ତ 3 ଦିନ ୟାକୁ ଶୁଖେଇବା ପାଇଁ ଛାଡ଼ିଦେବା।
ତ ଆମେ 3 ଦିନ ହେବ ୟାକୁ ଛାଡ଼ିଦେବା, ତାପରେ ଶୁଖିଗଲେ ସେ କେମିତି ଆସୁଛି, ତ 3 ଡେଜ୍ ପରେ ୟାକୁ ଆମେ ଦେଖିବା।
3 ଦିନ ପରେ ପୁଣି ମୁଁ ପଳେଇ ଆସିଲି ବଡ଼ି ଦେଖିବା ପାଇଁ। ତ ଦେଖନ୍ତୁ, ଆମର ବଡ଼ି କେତେ ସୁନ୍ଦର ଉଠି ଯାଉଛି ଆଉ ଛାଡ଼ି ଯାଉଛି। ତ ଆମେ ସବୁ ବଡ଼ିକୁ ଓଲଟା ଓଲଟା କରିକି ଶୁଖେଇଦେବା, ଯୋଉଥିପାଇଁ କି ଆମକୁ ଶୁଖିଲେ ବଡ଼ିଟା ଆମେ ବର୍ଷ ବର୍ଷ ରହିକି ତାକୁ ଖାଇବାରେ ଆମେ ବ୍ୟବହାର କରିପାରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟା ଗୋଟା ବଡ଼ି ଆଉ ସବୁ ବଡ଼ି କେନ୍ଦୁଝର ଫେମସ ବଡ଼ି। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିବ। ତ ଆମର ବଡ଼ି ତ ବହୁତ ଟେଷ୍ଟ ଥାଏ, ଆମେ ଖାଇକି ଜାଣିଛି। ତ ଆପଣମାନେ ୟାକୁ ଟ୍ରାଏ କରନ୍ତୁ।
ଆପଣ ସମସ୍ତଙ୍କୁ ଯଦି ମୋ ବଡ଼ି ବ୍ଲଗ୍ ବହୁତ ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ଆପଣ ଯଦି କରିବାରେ କିଛି ହେଲ୍ପଫୁଲ୍ ମିଳିଥାଏ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ନିଜ ରିଲେଟିଭ୍ ଘରକୁ, ଯେଉଁମାନେ ବଡ଼ି କରିବା ପାଇଁ ଚାହୁଁଥିବେ ଆଉ କେମିତି ପ୍ରୋସେସିଂରେ ଆମର ବଡ଼ି ହେଉଛି। ତ ଆପଣ ସେୟାର ନିହାତି କରନ୍ତୁ।
ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବକୁ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି।